ଇଏ ବିଷୟରେ 16 ତାରିଖକୁ ଇଭିନିଂରେ 8 PM ପାଖାପାଖି ଗୋଟେ MLC capital ହସ୍ପିଟାଲରୁ ରିସିଭ୍ ହେଇଥିଲା କ୍ୟାପିଟାଲ ଥାନାରେ। ସେ ଏମ୍ଏଲ୍ସିରେ ସାଇକିକ୍ ଡିସଅର୍ଡ଼ର ଆଉ ହିଷ୍ଟ୍ରି ଅଫ୍ ସେକ୍ସୁଆଲ୍ ଅସଲ୍ଟ ବିଷୟରେ ଲେଖା ହେଇଥିଲା। ତ ସେ MLC ବେସିସ୍ରେ ଇମିଡ଼ିଏଟଲି ଆମେ ନିଜେ FIR ଗୋଟେ କରିଛୁ କ୍ୟାପିଟାଲ ଥାନାରେ। FIR କରିଲା ପରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ସେଥିରେ ଆମେ ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରିଛୁ। MLC ଅନୁସାରେ ଭିକ୍ଟିମ୍ରେ ଏଜ୍ 16 ଇୟର୍ ଓଲ୍ଡ ଅଛି, କିନ୍ତୁ ତାର ବର୍ତ୍ତମାନ ସୁଦ୍ଧା ଭେରିଫିକେସନ୍ ହେଇପାରିନି କି କେତେ ତାଙ୍କର କନଫର୍ମ ଏଜ୍ କେତେ ଅଛି, ସେଟା ଜଣାପଡ଼ିନି। ତା ସହିତ ତାଙ୍କର ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି କି ସେ ଝାଡ଼ଖଣ୍ଡକୁ ବିଲଙ୍ଗ କରୁଛି। ଝାଡ଼ଖଣ୍ଡରେ ବି ଆମେ ଯେଉଁ ଆଡ୍ରେସ୍ ସେ ଆମକୁ ଦେଇଛନ୍ତି ତାର ଆମେ ଭେରିଫିକେସନ୍ କରୁଛୁ। ଝାଡ଼ଖଣ୍ଡ ପୋଲିସରେ ଅଫିସର ମାନେ ଆମର ସାଙ୍ଗରେ ସମ୍ପର୍କରେ ଅଛନ୍ତି, ସେମାନେ ବି ଭେରିଫାଇ କରିବାର ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ତାଙ୍କର ଆଇଡେଣ୍ଟିଟି और ତାଙ୍କର ଏଜ୍ କନଫର୍ମ ହେଇପାରିନି, ତା ପାଇଁ ଆମର ଚେଷ୍ଟା ଚାଲିଛି। ଆଉ ବର୍ତ୍ତମାନ ସେ କ୍ୟାପିଟାଲ ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଯେଉଁ କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ସେ ଆସିଥିଲା, ସେ ସମୟରେ CCTV verification ମଧ୍ୟ ଆମେ କରୁଛୁ। ଆମେ ଚେଷ୍ଟା କରୁଛୁ ତାଙ୍କର ଆଇଡେଣ୍ଟିଟି, ତାଙ୍କର ଏଜ୍ ସର୍ଟେନ୍ କରିବା ପାଇଁ। ତା ସହିତ ସେ ଝାଡ଼ଖଣ୍ଡରୁ ଓଡ଼ିଶା କେମିତି ଆସିଲା ତା ବିଷୟରେ ବି ଆମର ଇନଭେଷ୍ଟିଗେସନ୍ ଚାଲିଛି। ଅନ୍ୟ ଯାହା ବି ଡିଟେଲ୍ ଜଣାପଡ଼ିବ ଆମେ ଫର୍ଦର ଅପଡେଟ୍ କରିବୁ।
ସାର୍, ଏବେ ସେକ୍ସନ କ'ଣ ଅଛି, କୋଉ ସେକ୍ସନରେ ଆପଣ କେସ୍ ରୁଜୁ କରୁଛନ୍ତି?
ସେଟା ଆମର BNSରେ ସେକ୍ସୁଆଲ ଅସଲ୍ଟ ଅଣ୍ଡରରେ ସେଟା କରାଯାଇଛି। और पर ତାର ବି ବର୍ତ୍ତମାନ ସୁଦ୍ଧା 100% ପୁଷ୍ଟି ହେଇନାହିଁ, because sexual assault ବିଷୟରେ ମେଡ଼ିକାଲ ରିପୋର୍ଟ ଯେଉଁ ଆସିବ, ଇଞ୍ଜୁରି ରିପୋର୍ଟ ଯେଉଁ ଆସିବ, ସେଇଟା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତାପରେ ଭିକ୍ଟିମ୍ରେ ଷ୍ଟେଟମେଣ୍ଟ ଯେଉଁ ମଧ୍ୟ ଅଛି ସେଇଟା ବି ଇନକନସିଷ୍ଟେଣ୍ଟ ଅଛି। ତ ସେଥିପାଇଁ ତାର ସବୁ ଭେରିଫିକେସନ୍, ଯେଉଁ ବି ସେ ଷ୍ଟେଟମେଣ୍ଟ ଦେଇଛି ତାର ଭେରିଫିକେସନ୍ ଚାଲିଛି। और ଯେହେତୁ ତାଙ୍କର ଆଇଡେଣ୍ଟିଟି ବି ଆସର୍ଟ ହେଇନି, ତାଙ୍କର ପେରେଣ୍ଟ ସାଙ୍ଗରେ ବି କଣ୍ଟାକ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ତ ଯାହା ବି ଫର୍ଦର ଆମେ ଚେଷ୍ଟା କରୁଛୁ ତାଙ୍କର ଫ୍ୟାମିଲି ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ। ଓଡ଼ିଶାରେ ସେ କାହା ସାଙ୍ଗରେ ସମ୍ପର୍କରେ ଥିଲା ସେଇଟା ବି ଜଣାପଡ଼ିନି, because ତାଙ୍କ ପାଖରେ କିଛି ମୋବାଇଲ ଫୋନ୍ ବି ନାହିଁ କିମ୍ବା ତାଙ୍କ ସାଙ୍ଗରେ କି ଆଟେଣ୍ଡାଣ୍ଟ ବି ନାହାନ୍ତି। ତ ଆମେ CCTV ଦେଖିକି, CC footage ଦେଖିକି और ଅନ୍ୟ ଅନ୍ୟ ଇନଭେଷ୍ଟିଗେସନ୍ କରିକି ଆମେ ଚେଷ୍ଟା କରୁଛୁ ତାଙ୍କ ବିଷୟରେ ସବୁ ଜାଣିବା ପାଇଁ। ସେଥିପାଇଁ ବର୍ତ୍ତମାନ କୌଣସି ଫ୍ୟାକ୍ଟ କହିବାଟା ପ୍ରିମ୍ୟାଚୁଅର୍ ହେଇଯିବ। ଫର୍ଦର ଯାହା ବି ଡିଟେଲ୍ ଜଣାପଡ଼ିବ ଆମେ ଜଣାଇବୁ, ହେଲା।
ମେଡିକାଲ ଏକୁଟିଆ ଆସିଥିଲେ ନା ଆଉ ସାଙ୍ଗରେ କିଏ ଥିଲା?
ସେଇଟା ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ। ଏମ୍ଏଲ୍ସିରେ ଲେଖା ହେଇଛି ନୋ ଆଟେଣ୍ଡାଣ୍ଟ, କିଏ ଆଟେଣ୍ଡାଣ୍ଟ ନାହାନ୍ତି, କିନ୍ତୁ ଆମେ ଫିର୍ ବି CCTV ଦେଖିକି ଚେଷ୍ଟା କରୁଛୁ କି ସେ କାହା ସାଙ୍ଗରେ ଆସିଥିଲା ଜାଣିବା ପାଇଁ। Thank you, thank you.